ସାର୍, ଆଜି ଯେଉଁ କଂଗ୍ରେସର ଆଜି କାର୍ଯ୍ୟକାରିଣୀ ବୈଠକ ଚାଲିଥିଲା, ଏହାର ଉଦ୍ଦେଶ୍ୟ କ'ଣ?
ମୁଁ ଆପଣମାନଙ୍କୁ ଟିକେ ଆଉ ଟିକେ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଗତକାଲି ରାଜ୍ୟ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ସମାପ୍ତ ହୋଇଥିଲା। ଆଜି ଦୁଇଟି କାର୍ଯ୍ୟକ୍ରମ ଥିଲା। ପ୍ରଥମ ଥିଲା ହେଉଛି ଆପଣଙ୍କର ଜିଲ୍ଲା, ବ୍ଲକ, ନଗର କଂଗ୍ରେସ କମିଟିର ଅଧ୍ୟକ୍ଷମାନଙ୍କର ମିଟିଂ ଥିଲା ଏବଂ ଏ ଯେଉଁ ଜିଲ୍ଲା ଏବଂ ନଗର ଏବଂ ବ୍ଲକ କଂଗ୍ରେସର କମିଟିର ସଭାପତିମାନଙ୍କର ଯେଉଁ ମିଟିଂ ଥିଲା, ସେଥିରେ ସ୍ୱତନ୍ତ୍ର ଭାବରେ ନବନିଯୁକ୍ତ ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି ଡକ୍ଟର ଅଜୟ କୁମାର ସ୍ପଷ୍ଟ ଭାବରେ କହିଛନ୍ତି, କଂଗ୍ରେସ ଦଳର ସମସ୍ତଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। Nothing is impossible. କିଛି ଗୋଟେ ଯାହା ଅସମ୍ଭବ ବୋଲିକି ତାଙ୍କ ପାଖରେ ସେ ଶବ୍ଦ ନାହିଁ। କଂଗ୍ରେସ ନିଶ୍ଚିତ ଭାବରେ ସମସ୍ତେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ କଂଗ୍ରେସ ଶାସନ କ୍ଷମତାକୁ ଫେରିବ। ଦ୍ୱିତୀୟ କଥାଟି, ଯେଉଁ ପ୍ରତ୍ୟେକ ଜିଲ୍ଲା ଏବଂ ବ୍ଲକ ଏବଂ ନଗର କଂଗ୍ରେସର ସାଂଗଠନିକ ଦକ୍ଷତାକୁ ବୃଦ୍ଧି କରିବା ସହିତ ସମସ୍ତଙ୍କୁ ଯାହାର ଯେଉଁ ଗୁରୁ ଦାୟିତ୍ୱ ତାକୁ ସେ କାର୍ଯ୍ୟକାରୀ କରିବେ। କଂଗ୍ରେସ ଆସନ୍ତା ଦିନ ଗୁଡ଼ିକରେ ଅଧିକ କ୍ରିୟାଶୀଳ ହୋଇ ଲୋକାଭିମୁଖୀ ଯେଉଁ ଦାୟିତ୍ୱ ଗୁଡ଼ିକକୁ ନେବ ଏବଂ ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ବ୍ଲକ ସ୍ତରରେ ବଡ଼ ବଡ଼ ସଂଘର୍ଷମାନ ଆପଣ ଦେଖିବାକୁ ପାଇବେ, ବଡ଼ ବଡ଼ ଆନ୍ଦୋଳନ ଦେଖିବାକୁ ପାଇବେ। ବିଶେଷ କରିକି ଆସନ୍ତା ଜାନୁଆରୀ 17 ତାରିଖ ରାଜ୍ୟ କଂଗ୍ରେସର ସମସ୍ତ ବରିଷ୍ଠ ନେତୃବର୍ଗ ବସ୍ ଯାତ୍ରା କରିବେ।
ସାର୍, ଆଗକୁ ନିର୍ବାଚନ ଆସୁଛି, ଏହାର କଂଗ୍ରେସ ଦଳର ପଦକ୍ଷେପ କ'ଣ ରହିବ?
ମୁଁ ପୁରା ଆପଣଙ୍କୁ କହିଲି, ଆସନ୍ତା ସାଧାରଣ ନିର୍ବାଚନ 2024କୁ ଆଖିରେ ରଖି କଂଗ୍ରେସ ଦଳ ବର୍ତ୍ତମାନ ପାଇଁ ଏକ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ସିଧାସଳଖ ଏ ଯେଉଁ ଜିଲ୍ଲା ସଭାପତି, ବ୍ଲକ ସଭାପତି ଏବଂ ନଗର କଂଗ୍ରେସ ସଭାପତିମାନଙ୍କୁ ଆଜି ଯେଉଁ ଗୁରୁମନ୍ତ୍ର ଦିଆଗଲା ଯେ ନିଜ ନିଜ ଅଞ୍ଚଳ ରହି ମାନେ ଲୋକଙ୍କ ସହିତ କାମ କରିବାକୁ ପଡ଼ିବ, ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ, ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଏଇ ଯେଉଁ ଜନବିରୋଧୀ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ଗୋଟେ ରହିଛି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାରୀ ସରକାର ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ସରକାରକୁ, ବିଜେଡ଼ି ସରକାରକୁ ନିଶ୍ଚିତ ରୂପେ ବିଦା କରିବାକୁ ପଡ଼ିବ। ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାର ଯୁବକ ଯୁବତୀ, ମା, ଚାଷୀ ଭାଇମାନଙ୍କ, ଶ୍ରମିକ ଭାଇମାନଙ୍କ ମଙ୍ଗଳ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଏମାନଙ୍କୁ ବିଦା କରିବାକୁ ପଡ଼ିବ। କାରଣ ଇଏ ଏକ ଲୁଟ୍ର ସରକାର, ଇଏ ହେଉଛି ଏକ ଦୁର୍ନୀତି ଭ୍ରଷ୍ଟାଚାରୀମାନଙ୍କର ସରକାର। କିଛି ନିର୍ଦ୍ଦିଷ୍ଟ କତିପୟ ଯେଉଁ ଅଣ ଓଡ଼ିଆ IAS ଅଫିସରଙ୍କ ଦ୍ୱାରା ପରିଚାଳିତ ଭ୍ରଷ୍ଟ ସରକାର ଜନସାଧାରଣଙ୍କୁ ତିଳେ ମାତ୍ର ଖାତିର କରୁନାହିଁ, ଜନସାଧାରଣଙ୍କର ଅଭିଯୋଗକୁ କର୍ଣ୍ଣପାତ କରୁନାହାନ୍ତି। ଏପରିକି 25 ବର୍ଷର ସରକାର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ରାଜ୍ୟରେ ଆପଣ ମଲ୍ଟି ଡାଇମେନ୍ସନାଲ ପୋଭର୍ଟି ଇଣ୍ଡେକ୍ସ ବା ଆମେ ଯାହାକୁ କହୁଛୁ ଦାରିଦ୍ର୍ୟ ସୀମାର ଯେଉଁ ଇଣ୍ଡେକ୍ସ, ଓଡ଼ିଶା ହେଉଛି 1 ନମ୍ବର। ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ସବୁଠାରୁ ଗରିବ ଜିଲ୍ଲା। ରାଜ୍ୟର 10ଟି ଆଦିବାସୀ ଜିଲ୍ଲା, ଯାହା ଭିତରେ କି କେନ୍ଦୁଝର ଏବଂ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା, ମାନେ ରତ୍ନଗର୍ଭା ଜିଲ୍ଲା, ସେ ଜିଲ୍ଲାର ଜନସାଧାରଣଙ୍କର ଆୟ ସବୁଠାରୁ କମ୍ ଏବଂ ଲୋକମାନଙ୍କର ମୁଣ୍ଡ ପିଛା ଆୟ ଠାରୁ ଆରମ୍ଭ କରିକି ମହିଳାମାନଙ୍କ ସମସ୍ୟା ଅତ୍ୟନ୍ତ ଉତ୍କଟ। ରକ୍ତହୀନତାର 75 ଭାଗ ମହିଳା ସଫର କରୁଛନ୍ତି। ମାନେ ଏପରିକି ଯେଉଁ ମାନେ ଆପଣ ଷ୍ଟଣ୍ଟିଂ, ୱେଷ୍ଟିଂ ଚିଲଡ୍ରେନ୍ ମାନଙ୍କ ସଂଖ୍ୟା ବହୁତ ଅଧିକ। ଆପଣ ସେଠିକାର ଟିକେ ସ୍ୱଚ୍ଛ ପିଇବା ପାଣି ନାହିଁ। 50,000 କୋଟି ଟଙ୍କା ଖର୍ଚ୍ଚ କରାସରିଛି ବସୁଧା ଯୋଜନାରେ, କିନ୍ତୁ ଗୋଟିଏ ଜିଲ୍ଲାକୁ ବି ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଇନି। କୁହାଯାଇଥିଲା 2018 ମସିହା ସୁଦ୍ଧା ଚାଷୀଙ୍କର ଆୟ ଦ୍ୱିଗୁଣିତ କରାଯିବ। ଆଜି 2024 ମସିହା, 25 ବର୍ଷ ଆଉ କିଛି ଦିନ ଭିତରେ ସରିଯିବ। ଜାଣିଛନ୍ତି ଚାଷୀର ଆୟ କେତେ? ଦିନକୁ 27 ଟଙ୍କା। ରାଜ୍ୟରେ ତ 27 ଟଙ୍କାରେ ଚାଷୀ ପରିବାର ଚଳିପାରିବେ? ଆଉ ଜାଣିଛନ୍ତି, ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀଙ୍କ କଥା କୁହାଯାଉଛି, ସେ ମହିଳାମାନଙ୍କର ଦିନକୁ ରୋଜଗାର କେତେ? 17 ଟଙ୍କା 62 ପଇସା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କହୁଛନ୍ତି ସ୍ୱଚ୍ଛ ସରକାର, ଟ୍ରାନ୍ସପାରେଣ୍ଟ ସରକାର। 45,527 କୋଟି ଟଙ୍କା ଆଜକୁ 2003-4ରୁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 2018-19 ପର୍ଯ୍ୟନ୍ତ। CAG report ବାରମ୍ବାର ଦେଉଛନ୍ତି, ଏ ଟଙ୍କା କେମିତି ଖର୍ଚ୍ଚ ହେଇଛି, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ରାଜ୍ୟ ସରକାର ଦେଉନାହାନ୍ତି। 2004ରୁ 2024 କ'ଣ 20 ବର୍ଷ ଲାଗୁଛି? ଏ ଟଙ୍କା କେଉଁଠି ଖର୍ଚ୍ଚ କରାଯାଇଛି, ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରିବେନି। ମୁଖ୍ୟମନ୍ତ୍ରୀ ଏକ ନମ୍ବର ସ୍ୱଚ୍ଛ ସରକାର, 5T department ଗୋଟେ ଅଧ୍ୟକ୍ଷ ରହିଲେଣି।
5T ଗୋଟେ କାର୍ଯ୍ୟପ୍ରଣାଳୀ ବୋଲି କୁହାଯାଉଛି, କିନ୍ତୁ 45,527 କୋଟି ଟଙ୍କା କାହାର? ରାଜ୍ୟ ଜନସାଧାରଣଙ୍କର କର ପଇସା କେଉଁ ବାଟି ଖର୍ଚ୍ଚ କଲେ କହୁନାହାନ୍ତି? ସିଏ ଯେଉଁ ଏତେ ସିଏ ଯେ ତାଙ୍କ ରିପୋର୍ଟରେ ଏତେ ଭର୍ତ୍ସନା କରିଛନ୍ତି, ଏ ଟଙ୍କା ସମୁଦାୟ ବାଟମାରଣା କରିଦିଆଯାଇଛି। ଜାଣିଛନ୍ତି ଆପଣ, ବିଦ୍ୟୁତ କ୍ଷେତ୍ରରେ ଦୁର୍ନୀତି, ଆପଣ ପାଣି କ୍ଷେତ୍ରରେ, ଜଳ କ୍ଷେତ୍ରରେ ଦୁର୍ନୀତି, ଆପଣ ଭୂମି ଲ୍ୟାଣ୍ଡ, ଏଇ ଶହୀଦ ନଗର, ଏଇ ଭୁବନେଶ୍ୱରରେ ପାଖାପାଖି 2000 କୋଟି ଟଙ୍କାର ଜମି ଦୁର୍ନୀତିରେ ଏ ସରକାର ସମ୍ପୃକ୍ତ। କିଛି ଏବେକାର ଯେଉଁମାନେ IAS officer ଅଛନ୍ତି ଅଣ ଓଡ଼ିଆ, ସେମାନେ ଏଠି ହୋଟେଲ ନିର୍ମାଣ କରୁଛନ୍ତି, ହୋଟେଲ କରୁଛନ୍ତି, ପ୍ରାଇଭେଟ୍ ବିଲ୍ଡର୍ସମାନଙ୍କ ସହିତ ଜଏଣ୍ଟ ଭେଞ୍ଚରରେ କାମ କରୁଛନ୍ତି। ସେମାନଙ୍କ ନାଁ ଆପଣ ପାଇବେନି, ତାଙ୍କର କାଗଜପତ୍ରରେ ପାଇବେନି, କିନ୍ତୁ ସେମାନେ ସମସ୍ତେ ପ୍ରୋଜେକ୍ଟ କରୁଛନ୍ତି।
ସାର୍, 2024 ନିର୍ବାଚନରେ କଂଗ୍ରେସ ଆସିବ ବୋଲି ଦୃଢ଼ ଆଶା କେତେ ରଖିଛନ୍ତି?
ପ୍ରଥମ କଥା, ଆପଣ ବୋଧେ ଶୁଣିଥିବେ, ଓଡ଼ିଶାର ଜନସାଧାରଣଙ୍କର ଦେଖୁଛନ୍ତି, ପ୍ରକୃତରେ ବିଜେପି ଓଡ଼ିଶାର ଜନସାଧାରଣଙ୍କ ପାଇଁ କାମ କରୁନି। ସେ ବିରୋଧୀ ଦଳ ନୁହେଁ। ବିଜେଡ଼ି ବିଜେପି ଏକ, କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ରାଜ୍ୟବାସୀ ଜାଣିଛନ୍ତି, ଓଡ଼ିଶାର ଜନସାଧାରଣ ବୁଝିସାରିଛନ୍ତି। ନିଶ୍ଚିତ ରୂପେ କଂଗ୍ରେସ ଆସିଲେ ହିଁ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ। ଓଡ଼ିଶାର ଛାତ୍ରଟିଏ ଶିକ୍ଷକ ପାଇବ, ମାନେ ଆପଣ ସ୍କୁଲ, କଲେଜ, ୟୁନିଭର୍ସିଟିରେ ପୂର୍ଣ୍ଣାଙ୍ଗ ଶିକ୍ଷକ ରହିବେ, ଡାକ୍ତରଖାନାମାନଙ୍କରେ ଡାକ୍ତର ରହିବେ, କୌଣସି ପ୍ରକାରର କାର୍ଡ଼ ବାଣ୍ଟିକିରି ଆପଣ ସ୍ୱାସ୍ଥ୍ୟ ସେବା ଆଉ ଯୋଗାଯିବନି। ଚାଷୀର ଆୟ ବଢ଼ିବ, କୃଷି ଶ୍ରମିକମାନେ ଦାଦନ ଖଟିବାକୁ ଯିବେ ନାହିଁ, ଯୁବକ ଯୁବତୀମାନେ ଦିଗଭ୍ରଷ୍ଟ ହେବେ ନାହିଁ, ନିଶ୍ଚିତ ରୋଜଗାର କରିବେ, ତାଙ୍କୁ ସରକାରୀ ଚାକିରି ଉପଲବ୍ଧ ହେବ ଏବଂ ଗ୍ରାମାଞ୍ଚଳରେ ଆପଣ ଶିଳ୍ପ ଦେଖିବେ, କୃଷିଭିତ୍ତିକ ଶିଳ୍ପ ଦେଖିବେ। ଏଭଳି ଅବସ୍ଥା କେବେ ହେଲେ ଆଉ କରିବାକୁ ଦିଆଯିବ ନାହିଁ। କଂଗ୍ରେସ ଫେରିବ, ଓଡ଼ିଶାର ସୁବର୍ଣ୍ଣ ଯୁଗର ଆଉ ଥରେ ଅୟମାରମ୍ଭ ହେବ। 2024 ମେ ମାସ 20 ତାରିଖ ଦିନ ଆପଣମାନଙ୍କ ସହିତ ମୋର କଥା ହେବ। ଓଡ଼ିଶାରେ କଂଗ୍ରେସ ନିଶ୍ଚିତ ସେତେବେଳକୁ ଶାସନକୁ ଆସିଯାଇଥିବ। ଆମେ ସରକାର କରୁଛୁ, ଏକଥା ଉଭୟ ଦଳ ଜାଣିଛନ୍ତି, କେନ୍ଦ୍ର ଏବଂ ରାଜ୍ୟରେ। ସେଥିପାଇଁ ଭୟ, ସେଥିପାଇଁ ଭୟ, ଭୟ କଂଗ୍ରେସକୁ ଭୟ। ସେମାନେ ଅନ୍ୟ କାହାକୁ କରନ୍ତି ନାହିଁ। ଜଣିଏ କଂଗ୍ରେସ କର୍ମୀ ତାଙ୍କର ପାଞ୍ଚ ପାଞ୍ଚଟା ଏମ୍ଏଲ୍ଏଙ୍କ ସହିତ ସମାନ।
Thank you.
ଧନ୍ୟବାଦ।
ପ୍ରଦେଶ କଂଗ୍ରେସ କମିଟିର ସୋସିଆଲ ମିଡ଼ିଆ ବିଭାଗର ରାଜ୍ୟ ଉପସଭାପତି।
ଆଜି ଆପଣଙ୍କର ଡକ୍ଟର ଅଜୟ କୁମାର 2 ଦିନ ଧରି ଆପଣ ଆସିଥିଲେ, କ'ଣ ଆପଣଙ୍କୁ ସବୁ ନୂଆ ବର୍ଷ 2024 ପାଇଁ କ'ଣ ପ୍ରସ୍ତୁତି କେମିତି ହେବେ, ଆପଣ କ'ଣ ବାର୍ତ୍ତା ଦେଲେ?
ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି AICC ନୂତନ ପ୍ରଭାରୀ ଦେଇଛନ୍ତି ଡକ୍ଟର ଅଜୟ କୁମାର, ଯିଏକି ଝାଡ଼ଖଣ୍ଡର ଦୁଇ ଦୁଇ ଥରର ପ୍ରଦେଶ କଂଗ୍ରେସ କମିଟିର ସଭାପତିର ଅଭିଜ୍ଞତା ଅଛି ତାଙ୍କ ପାଖରେ। ସେ AICCର ସାଧାରଣ ସମ୍ପାଦକ ଅଛନ୍ତି ଏବଂ ଜଣେ ବରିଷ୍ଠ ପ୍ରଶାସକ, ଯିଏକି ଜଣେ IPS ଅଧିକାରୀ ଥିଲେ। ଏ ସମସ୍ତ ତାଙ୍କର ଯେଉଁ ଅଭିଜ୍ଞତା, ତାକୁ ନେଇକିନା ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆଶାବାଦୀ। ନୂଆ ପ୍ରଭାରୀ, ନୂଆ ଦାୟିତ୍ୱ ଏବଂ ନୂଆ ରୂପରେ, ନୂଆ ରଣନୀତିରେ ଆଜି ଆମେ ପ୍ରଦେଶ କଂଗ୍ରେସ କମିଟି ଏବଂ ଓଡ଼ିଶାର ପ୍ରତ୍ୟେକ ଯୁବଶକ୍ତି, ମହିଳା, ଛାତ୍ର ଏବଂ ବରିଷ୍ଠ ନେତା ସମସ୍ତେ ଏକଜୁଟ ହେଇ ଏ ବିଜେଡ଼ି ଏବଂ ବିଜେପି ସରକାରକୁ କିପରି ଓଡ଼ିଶାରେ ଲଢ଼ିବୁ, ତା ଉପରେ ରଣନୀତି ପ୍ରସ୍ତୁତ ହେଇଛି। ଦୀର୍ଘ 2 ଦିନ ଧରି ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ କଂଗ୍ରେସ, SC Congress, minority Congress ଏବଂ ପ୍ରତ୍ୟେକ ବ୍ଲକ ସଭାପତି ଏବଂ ପ୍ରତ୍ୟେକ ଜିଲ୍ଲା ସଭାପତିଙ୍କୁ ନେଇକିନା ଗୋଟେ ପ୍ରକାର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା ଏବଂ ସେ ପରାମର୍ଶ ଦେଇଛନ୍ତି, ଦଳରେ କୌଣସି ପ୍ରକାର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ, ଦଳରେ କୌଣସି ପ୍ରକାର ବିଶୃଙ୍ଖଳାକୁ କୌଣସି ପ୍ରକାର ଗ୍ରହଣ କରାଯିବ ନାହିଁ ବୋଲି ସେ ଚରମବାଣୀ ଶୁଣାଇଛନ୍ତି ଏବଂ ସେ ଟାସ୍କ ଦେଇଛନ୍ତି କିପରି ବୁଥ୍ କମିଟି ହେବ, ଲୋକେ କି ପ୍ରତ୍ୟେକ ନେତା କିପରି ଗାଁକୁ ଯିବେ, ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ ଏବଂ କୌଣସି ବାଦ ବିବାଦ ଭିତରେ ନ ପଶିକିନା କେମିତି ସମସ୍ତେ ଏକଜୁଟ ହେଇ ଆଗାମୀ ନିର୍ବାଚନ ଲଢ଼ିବୁ, ସେ ଉପରେ ସେ ପୁରା ଚରମବାଣୀ ଶୁଣାଇଛନ୍ତି। ଏବଂ କିପରି ନିର୍ବାଚନ ଲଢ଼ାଯିବ, ଦୁଇ ଦିନ ଧରି ସମ୍ପୂର୍ଣ୍ଣ ରୂପେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି ଏବଂ ଅତି ଶୀଘ୍ର ତା ଉପରେ ରୋଡ଼ମ୍ୟାପ୍ ପ୍ରସ୍ତୁତି କରାଯିବ ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଏବଂ 2024ରେ ନିଶ୍ଚିତ ରୂପେ ଶରତ ପଟ୍ଟନାୟକ, ଆମର ପ୍ରିୟ ନେତା, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି ମିଶନ 9ରୁ 90, ସେ ମିଶନ 9ରୁ 90 ଯେପରି ହାସଲ କରିବୁ, ତା ପାଇଁ ସମ୍ପୂର୍ଣ୍ଣ ରୂପେ ଆମର ରଣନୀତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ବିଜେପି ବିଜେଡ଼ିକୁ ହରାଇ କଂଗ୍ରେସ କେତେ ଆଶାବାଦୀ ଅଛି ନିର୍ବାଚନରେ ଲଢ଼ିବା ପାଇଁ?
ଦେଖନ୍ତୁ, ଯେଉଁ ତାଙ୍କର ବିଜେଡ଼ି ସରକାରର ଯେଉଁ ଅଫିସର ରାଜ ଶାସନ ଚାଲିଛି, ତା ବିରୁଦ୍ଧରେ ଏବଂ ଚାଷୀ ଅସନ୍ତୁଷ୍ଟ ଏବଂ ଦୁର୍ନୀତି, ଏ ନାରୀ ନିର୍ଯାତନା, ଏସବୁ ଯେଉଁ ପ୍ରସଙ୍ଗ ଚାଲିଛି, ତାକୁ ନେଇକିନା ପ୍ରଦେଶ କଂଗ୍ରେସ କମିଟି ଲୋକଙ୍କ ନିକଟକୁ ଯିବ ଏବଂ ଲୋକଙ୍କୁ ସଚେତନ କରିବ।
ଯେଉଁ ବାର୍ତ୍ତା ବହୁଛି ବିଜେଡ଼ି ବିପକ୍ଷରେ ଏବଂ କଂଗ୍ରେସ ଯେଉଁ ଲୋକାଭିମୁଖୀ ହେଉଛି, ଲୋକଙ୍କ ନିକଟତର ହେଉଛି, ନିଶ୍ଚୟ ରୂପେ ଏବଂ ତାଙ୍କର ଯେଉଁ ଆଣ୍ଟି ଇନକମ୍ବେନ୍ସି, ଏତେ ବର୍ଷ ଧରି ଯେଉଁ ଶାସନ କରି ଲୋକଙ୍କ ନିକଟରେ ସୁବିଧା ସୁଯୋଗ, ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ ହୋଇଛନ୍ତି, ଓଡ଼ିଶାର ବିକାଶ କରିବାରେ ବିଫଳ ହୋଇଛନ୍ତି, ଓଡ଼ିଶାକୁ ଗୋଟେ ଟାଇପ୍ର ଶୋଷଣ କରି ଚାଲିଛନ୍ତି। ଆଜି ଆପଣ ଶିଶୁ ମୃତ୍ୟୁ ହାର କହିବେ, ମାତୃ ମୃତ୍ୟୁ ହାର କହିବେ, ଆଜି ଦାଦନ ଶ୍ରମିକ କଥା କହିବେ, ଆଜି ଆମେ ବାହାର ରାଜ୍ୟ ଉପରେ ଡିପେଣ୍ଡ କରୁଛୁ। ଆଜି ଆମର ପଡ଼ୋଶୀ ଛତିଶଗଡ଼ରେ ଧାନ କୁଇଣ୍ଟାଲ, ଆପଣ ତା ତୁଳନାରେ ଆମର ଓଡ଼ିଶା ଚାଷୀ ବହୁତ ଶୋଷଣ ହେଉଛନ୍ତି, କମ୍ ରେଟ୍ରେ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏସବୁ ଯେଉଁ ଲୋକଙ୍କର ଅସୁବିଧା ଯେଉଁ ହେଉଛି, ତାକୁ ନେଇକିନା ଆମେ ନିଶ୍ଚୟ ରୂପେ ଲୋକଙ୍କ ନିକଟକୁ ଯିବୁ ଏବଂ ଏଇ ରାଜ୍ୟରେ ବିଜେଡ଼ି ସରକାରକୁ ହଟାଇବାରେ ଏବଂ କେନ୍ଦ୍ରରେ ବିଜେପିକୁ ହଟେଇ ଆମେ କଂଗ୍ରେସ ସରକାର ଆଣିବାରେ ନିଶ୍ଚୟ ରୂପେ 2024ରେ ସଫଳ ହେବୁ। ଶ୍ରୀ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ପ୍ରଦେଶ କଂଗ୍ରେସ କମିଟି ଏକ ଶକ୍ତ କଂଗ୍ରେସ ଏହି ଆଗାମୀ ନିର୍ବାଚନ ଲଢ଼ିବ।
Thank you sir.
Odisha youth Congress ଏବଂ ଭାଇସ୍ ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ଆପଣଙ୍କର କାର୍ଯ୍ୟକାରିଣୀ ବୈଠକର ଦୁଇଟା ପ୍ରୋଗ୍ରାମ ଥିଲା, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଅଜୟ କୁମାରଜୀ, ଯିଏ ଆମ ରାଜ୍ୟର ପ୍ରଭାରୀ, ସେ ଆସିକି କଂଗ୍ରେସ ମାହୋଲରେ ଗୋଟେ ଉତ୍ସାହ ଭରିଛନ୍ତି। କଂଗ୍ରେସର ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ସମସ୍ତ ୱିଙ୍ଗସ୍ ସହିତ ଆଜି ସେ ସାକ୍ଷାତ କରିଛନ୍ତି ଏବଂ କଂଗ୍ରେସ ଦଳ କେମିତି ଓଡ଼ିଶାରେ ମଜବୁତ ହେବା, ସେ ଅନେକ ଗୁଡ଼ିଏ ବାଣୀ ମଧ୍ୟ ଆମମାନଙ୍କୁ ଦେଇଛନ୍ତି। କଂଗ୍ରେସକୁ ମୋଟାମୋଟି କହିବାକୁ ଗଲେ କଂଗ୍ରେସର ଲୋକଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଦିନ ହେଇଛି ଏବଂ କଂଗ୍ରେସ କେମିତି କମ୍ବ୍ୟାକ୍ କରିବ, ଗାଁକୁ ଯିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗାଁକୁ ଚାଲ ଏବଂ ଲୋକଙ୍କୁ ଯୋଡ଼ିବା ପାଇଁ କହୁଛନ୍ତି। କଂଗ୍ରେସର ଯେଉଁ ପରିଚୟ ଥିଲା, ସେବାର ଯେଉଁ ସାହାଯ୍ୟ କରିବାର ଯେଉଁ ପରିଚୟ ଥିଲା, ସେ କଥାକୁ ପୁନର୍ବାର ସେ ମନେ ପକାଇ ଦେଇଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ପ୍ୟାରେଣ୍ଟସ୍ କଂଗ୍ରେସ ସମସ୍ତଙ୍କୁ ଯୋଡ଼ିବାର ଅଭିଯାନରେ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆଜି ସବୁ ୱାର୍କର, ପାର୍ଟିର ସମସ୍ତ ୱାର୍କର ମାନେ ଗାଁ ମୁଖା ହେଲେଣି ଏବଂ କଂଗ୍ରେସକୁ ନିଶ୍ଚିତ ଭାବେ 2024ରେ ଫେରାଇ ଆଣିବା ପାଇଁ କଂଗ୍ରେସର ସବୁ ସଂଗଠନ ଆମେ ଚେଷ୍ଟା କରିବୁ।
ଓଡ଼ିଶାରେ ଆଉ ପ୍ରଗତି, ମୁଁ କହିବି ପ୍ରଗତି ବୋଲି କିଛି ନାହିଁ ଆଜ୍ଞା। ଲୋକଙ୍କ ପାଇଁ ଯୁବକମାନେ ସେମାନେ ବେକାର, କିଷାନ ଚାଷୀଙ୍କର ଅବସ୍ଥା ଆପଣ ଦେଖୁଛନ୍ତି ଏବଂ ବିଭିନ୍ନ ବର୍ଗରେ ଚାକିରି ନାହିଁ, କିଛି ନାହିଁ, ନୂଆ ପ୍ରୋଜେକ୍ଟ ନାହିଁ, ନୂଆ ସ୍କିମ୍ ନାହିଁ। ଖାଲି ଆମେ ସ୍କିମ୍ ତିଆରି କରି ଲୋକମାନଙ୍କୁ ଇଏ କଲେ କେତେ ଦିନ ଆମେ ରଖିପାରିବା? ତେଣୁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଲୋକ ବୁଝିସାରିଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେବ। ଅଜୟ କୁମାର ବହୁତ ଷ୍ଟ୍ରଙ୍ଗ ଲିଡର ଏବଂ ପିସିସି ସଭାପତି ମଧ୍ୟ ବହୁତ ଷ୍ଟ୍ରଙ୍ଗ ଲିଡର। ନିଶ୍ଚିତ ଭାବରେ ଘର କଥା ସବୁ ଆଲୋଚନା ଚାଲିଛି, କଂଗ୍ରେସ କେମିତି ଆଗେଇବ, ନିଶ୍ଚିତ ଭାବରେ ସରକାର କରିବ ଆଶା।
ସାର୍, 2024ରେ ଆପଣଙ୍କ ବାସୀ, ମୋହନାବାସୀଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
କାହାକୁ?
ଆପଣଙ୍କ ଏରିଆ ଯେଉଁ ବାସୀମାନଙ୍କୁ।
ଏରିଆ କ'ଣ? ଆମ ଏରିଆ ତ ସମ୍ପୂର୍ଣ୍ଣ ସାରା ଓଡ଼ିଶା ଆମ ଏରିଆ।
ଆପଣ ଯେଉଁ କନଷ୍ଟିଚୁଏନ୍ସିରେ ଆପଣ
ନାଇଁ, କୌଣସି ପ୍ରକାର ସେଭଳିଆ କିଛି ବର୍ତ୍ତମାନ ଚିନ୍ତାରେ ନାହିଁ। ମୁଁ ମାଇନରିଟି ଚେୟାରମ୍ୟାନ୍। ମାଇନରିଟିମାନଙ୍କ ପାଇଁ ଯେମିତି ମାଇନରିଟିଙ୍କର ଯେଉଁ ପ୍ରକାର ଅସୁବିଧା ହେଇଛି, ବିଭିନ୍ନ ପ୍ରକାର ଆପଣଙ୍କର ଅଳ୍ପ ସଂଖ୍ୟକମାନଙ୍କର ଯାହା ଗୋଟେ ମାଇନରିଟି କମିଶନ ଗଠନ ହେଇନି, ଫାଇନାନ୍ସ କର୍ପୋରେସନ ଗଠନ ହେଇନି, ମାଇନରିଟିମାନଙ୍କୁ କୌଣସି ପ୍ରକାର ସୁବିଧା ନାହିଁ।
SC ST ମାନଙ୍କୁ।
SC ST ସମସ୍ତେ ସବୁ ଓଡ଼ିଶାରେ ସବୁ ପଛରେ ଚାଲିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏସବୁ ବହୁତ ମୁଦ୍ଦା ନେଇକରି କଂଗ୍ରେସ ଆଗକୁ ବଢ଼ିବ। ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ପରିବର୍ତ୍ତନ ସ୍ୱର ଆରମ୍ଭ ହେଇଯାଇଛି। ଏବେ ଲୋକ ବର୍ତ୍ତମାନ ଆଲୋଚନା କଲେଣି କଂଗ୍ରେସ ବିଷୟରେ। ସାରା ଓଡ଼ିଶାରେ ଆପଣ ଯୁଆଡ଼େ ଗଲେ, ଗାଁ ଗହଳି ପୁର ପଲ୍ଲୀରେ ଦେଖିବେ କଂଗ୍ରେସ ବିଷୟରେ ଆଲୋଚନା।
ସାର୍, ଆଗକୁ କଂଗ୍ରେସର ପଦଯାତ୍ରା ଅଛି ସାର୍, କେବେଠୁ ପୁଣି ଷ୍ଟାର୍ଟ?
ହଁ, ସେଇଟା ପଦଯାତ୍ରା ହେବ। ଓଡ଼ିଶା ଦେଇ ରାହୁଲଜୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଯେଉଁଟା ଆରମ୍ଭ କରିବେ, ଓଡ଼ିଶାର ବୋଧେ 4 କି 6 ଜିଲ୍ଲା ଦେଇ ସେ ଅତିକ୍ରମ କରିବେ। ତା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ଚାଲିଛି। ସମସ୍ତ ସହଯୋଗ ରହିବ। ଲୋକ ମଧ୍ୟ, ସାଧାରଣ ଲୋକ ବି ଚାହୁଁଛନ୍ତି ରାହୁଲ କେବେ ଆସିବେ। ନିଶ୍ଚିତ ଭାବରେ ରାହୁଲ ଆସିବେ, କଂଗ୍ରେସ ସକ୍ସେସ୍ ହେବ। ଆଗାମୀ ଦିନରେ ନିଶ୍ଚୟ ଭଲ ପ୍ରଦର୍ଶନ କରିବ।
Thank you sir.
Manoj Kumar Bag, Koraput ଜିଲ୍ଲା କଂଗ୍ରେସ କମିଟିର ଏସ୍ସି ସେଲ୍ର ପ୍ରେସିଡେଣ୍ଟ ଅଛି ମୁଁ।
ସାର୍, ଆଜି ଆପଣଙ୍କର ଯେଉଁ କଂଗ୍ରେସ ଭବନରେ ଅଜୟ କୁମାର ଜି ଆସି ଆପଣଙ୍କର ଯେଉଁ ସମ୍ମିଳନୀ କରୁଛନ୍ତି, ଆପଣଙ୍କର ମତାମତ କ'ଣ ରହିବ?
ଡକ୍ଟର ଅଜୟ କୁମାର ଓଡ଼ିଶାରେ ପ୍ରଭାରୀ ହିସାବରେ ନିଯୁକ୍ତି ହେବା ପରେ ସେ ଗୋଟେ ସନ୍ଦେଶ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ଯେ ବାହାରି ଲୋକଙ୍କର ଶାସନରେ ଓଡ଼ିଶା ଚାଲିବ ନାହିଁ। ଓଡ଼ିଶା ଲୋକର ସ୍ୱାଭିମାନ, ଓଡ଼ିଶା ଲୋକଙ୍କର ଏ ମାଟି, ଓଡ଼ିଶା ଲୋକଙ୍କର ଏଇ ମମତା, କେବଳ ଓଡ଼ିଶା ଲୋକ ହିଁ ଏଠି ଶାସନ କରିପାରିବ। ଆଉ ଆପଣମାନେ ଦେଖୁଛନ୍ତି ଯେ ବିଗତ ଦିନମାନଙ୍କରେ ଏଇଠି ଜନତାର ପଇସାରେ, ଲୋକଙ୍କର ପଇସାରେ କି ପ୍ରକାର ପ୍ରଚାର ପ୍ରସାର ହେଉଛି ଅନ୍ୟ ଦଳ, ଯେଉଁଟାକି ମୁଁ ନାମ ବି ନେବାକୁ ଚାହିଁବି, କାହିଁକିନା ମିଷ୍ଟର ବି.କେ. ପାଣ୍ଡିଆନ, ଯିଏକି ହେଲିକପ୍ଟର ବୁଲୁଛନ୍ତି, ଯିଏକି ଆଜି ପ୍ରତ୍ୟେକ ଜାଗାରେ ଯାଇ କୋଟି କୋଟି ଟଙ୍କାର ଘୋଷଣା କରୁଛନ୍ତି।
ଆଜି ଇଲେକ୍ସନ୍ ଆସିଲାରୁ ଏସବୁ ବାର୍ତ୍ତା ସବୁ ଲୋକଙ୍କୁ ଦେଲେ ଲୋକ କ'ଣ, ଓଡ଼ିଶାବାସୀ କ'ଣ ବୁଝିପାରୁନାହାନ୍ତି? ସବୁ ଜିନିଷ ବୁଝିପାରୁଛନ୍ତି। ଆଉ ସେଥିପାଇଁ ତାର ବିପକ୍ଷରେ କଂଗ୍ରେସ ହିଁ ଗୋଟେ ବିକଳ୍ପ ଅଛି। ଆଉ ବିଜେପି ବିଜେଡ଼ିର ଯେଉଁ ମିଳିତ ଭାବରେ ଯେଉଁ ଚକ୍ରାନ୍ତ କରୁଛନ୍ତି ଓଡ଼ିଶାକୁ, ଆଉ ସେ ଚକ୍ରାନ୍ତରୁ ମୁକ୍ତ କରିବା ପାଇଁ କଂଗ୍ରେସ ଏଥର ଲଢ଼ିବ, ଜନତା ଏଥର ଲଢ଼ିବ, କଂଗ୍ରେସ ପାଇଁ ଲଢ଼ିବ।
ସାର୍, ଆପଣଙ୍କ ଏରିଆର 2024ର ଆପଣଙ୍କର ଯେଉଁ ବାସୀମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
କାହିଁକିନା କୋରାପୁଟ ଜିଲ୍ଲା ହେଉଛି ଗୋଟେ ଆମର କଂଗ୍ରେସର ଗଡ଼। ଆଉ କୋରାପୁଟରେ କେବଳ ମା ମାଟି ମନ, ଯେମିତିକି ମମତା ବାନାର୍ଜୀ କହନ୍ତି ସେଇଭଳିଆ। ଆଉ ସେଠି ଆମର ଲୋକଙ୍କର ସମ୍ପର୍କ କଂଗ୍ରେସ ପ୍ରତି ଯଥେଷ୍ଟ ରହିଛି, ସପୋର୍ଟ ରହିଛି। ଆଉ ଏଥର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଦୃଢ଼ ସମର୍ଥନ ରହିଛି ଆଉ ନିଶ୍ଚୟ ବିଜୟ ଲାଭ କରିବ ବୋଲି ମୁଁ ଆଶା ରଖୁଛି।
ଆପଣଙ୍କର ହେଉଛି ବାସୀମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଆଉ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ସ୍ପେସିଆଲି ଗୋଟେ ନବ ଚେହେରାକୁ ଦରକାର, ଯେଉଁମାନେ କି କାର୍ଯ୍ୟ କରିବେ, ଲୋକଙ୍କର ଯେଉଁଟାକି ଫୋକସ୍ କରିବେ। ଆଉ ସେଥିପାଇଁ ଏଥର ସମସ୍ତେ ଯେମିତିକି ହାତ ଚିହ୍ନରେ ମୋହର ମାରିକି ଜୟଯୁକ୍ତ କରାଇବେ, ସେ ଆଶା ବି ରଖୁଛି।
ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି।
ଜଗନ୍ନାଥଙ୍କ ପାଖରେ
ଆଶୀର୍ବାଦ କରୁଛି, ଆପଣଙ୍କର ଆମ ବାସୀମାନେ ଭଲରେ ସୁଖରେ ସମୃଦ୍ଧିରେ ରୁହନ୍ତୁ, ସେ କଥା କୁହନ୍ତୁ।
ସାର୍, 2024 ନିର୍ବାଚନ ପାଇଁ ଆପଣ କ'ଣ ବାର୍ତ୍ତା ରଖିବେ ଆପଣଙ୍କର କୋରାପୁଟବାସୀଙ୍କୁ ଏବଂ ସମାଜକୁ, ଓଡ଼ିଶାବାସୀଙ୍କୁ?
2024 ନିର୍ବାଚନଟା ଗୋଟେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ସରକାରକୁ ହଟେଇବା ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ମୁଁ ପ୍ରାର୍ଥନା କରିବି ଏବଂ ଜଗନ୍ନାଥ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ରହିବ ଯେ 2024 ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ।
Thank you sir.